ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଗୋଟେ ସିମ୍ପଲ୍ ଆଉ ସହଜ ମିଠାର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଏ ମିଠାଟାକୁ ଆପଣ ମାତ୍ର ଅଧଘଣ୍ଟାର ପ୍ରିପାରେସନ୍ରେ ବନେଇ ପାରିବେ। ଯଦି ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଆସିଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ, ଏ ମିଠା ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ମିଲ୍କ ପାଉଡ଼ର ଟୋଟାଲ୍ 1.5 କପ୍ ନେଇଛି। ଓଜନରେ ଦେଖିଲେ 200 ଗ୍ରାମ ହେବ। ଆଉ ଏତିକି ମିଲ୍କ ପାଉଡ଼ର ପାଇଁ ମୁଁ ଏଇଠି 4 ବଡ଼ ଚାମଚ, ମାନେ 1/4 କପ୍ ଚିନି ନେଇଛି। ଆଉ ଗୋଟେ ବଡ଼ ଚାମଚ ଏଇଠି ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି ଆଉ 2 ବଡ଼ ଚାମଚ ଏଠି ଘିଅ ଆଡ଼୍ କରିଛି। ଘିଅ ଏଥିପାଇଁ ଆଡ଼୍ କରିଛନ୍ତି କାହିଁକି ମିଲ୍କ ପାଉଡ଼ରରେ କୌଣସି ବି ଫ୍ୟାଟ୍ ନଥାଏ, ତ ସେଥିପାଇଁ ଆମକୁ ଏଠିରେ ଫ୍ୟାଟ୍ ଆଡ଼୍ କରିବାକୁ ପଡ଼ିବ। ଏବେ ଏଇଠି ମୁଁ ଅଧା କପ୍ କ୍ଷୀର ନେଇଛି। ଓଜନରେ ଦେଖିଲେ 100 ଗ୍ରାମ କ୍ଷୀର ହେବ। ଆଉ ଏ କ୍ଷୀରକୁ ଅଳ୍ପ ଅଳ୍ପ କରିକି ଏଥିରେ ଆଡ଼୍ କରିବା। ଆପଣ ଏଇଠି କ୍ଷୀର ଜାଗାରେ ପାଣି ମଧ୍ୟ ନେଇପାରିବେ, ଟେଷ୍ଟ ସେଇଭଳିଆ ହିଁ ରହିବ, କିଛି ଏତେ ଚେଞ୍ଜ ଆସିବନି ଟେଷ୍ଟରେ। ତ ଅଳ୍ପ ଅଳ୍ପ କରିକି ଏ କ୍ଷୀରକୁ ଆମେ ଏଥିରେ ଆଡ଼୍ କରିକି ୟାକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ଏଇଠି ଫାଷ୍ଟ ଅଧା କପ୍ କ୍ଷୀର ନେଇଥିଲି, ମୋତେ ଟିକେ କ୍ଷୀର କମ୍ ଲାଗିଲା। ତାପରେ ମୁଁ ଏଇଠି ଆଉ 2 ବଡ଼ ଚାମଚ କ୍ଷୀର ଆଡ଼୍ କରୁଛି ଏଥିରେ। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି ଏଥିରେ ଗୋଟେ ବି ଦାନା ରହିବନି। ଏଠି ଦେଖନ୍ତୁ, ଆମର ଏଇ ଯେଉଁ ମିକ୍ସଟା ପୁରା ସ୍ମୁଥ୍ ହେଇଯାଇଛି, ଗୋଟେ ବି ଦାନା ଏଥିରେ ନାହିଁ। ଏବେ ୟାକୁ ଆମେ ଗ୍ୟାସ୍ରେ ବସେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିବା। ସ୍ଲୋରେ ରଖିକି ୟାକୁ ଆମେ କଣ୍ଟିନ୍ୟୁଅସଲି ମିକ୍ସ କରିବା। ଯଦି ଏଠି ଆପଣ ଟିକେ ସ୍ଲୋ ହେଇଯିବେ ମିକ୍ସ କରିବା ପାଇଁ, ତାହେଲେ ଏଠିରେ ଆମର ଦାନା ଆସିଯିବ, ତ ଆମର ଯେଉଁ ମିଠାଟା ବିଲକୁଲ ଭଲ ହେବନି। ଆଉ ଏଇଥିରେ ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଥିଲେ ନା, କର୍ଣ୍ଣଫ୍ଲୋର୍ ଯୋଗୁଁ ଏଇ ମିକ୍ସଟା ବହୁତ ଜଲ୍ଦି ପ୍ୟାନ୍ ଛାଡ଼ିବା ଷ୍ଟାର୍ଟ କରିବ। ସେଥିପାଇଁ ଆମେ ୟାକୁ ପୁରା କଣ୍ଟିନ୍ୟୁଅସଲି ଚଲେଇବା। ଚଲେଇକି ପୁରା ଅଟାର do ଯେମିତି ଆସେ, ସେଇଭଳିଆ ଷ୍ଟେଜ୍ରେ ଆମେ ୟାକୁ ଆଣିବାର ଅଛି। ଏଠି ଦେଖନ୍ତୁ, ଆସିଗଲାଣି। ଏଇ ଏତିକି ପ୍ରୋସେସ୍ ଆମକୁ କରିବା ପାଇଁ ଆଟଲିଷ୍ଟ 4ରୁ 5 ମିନିଟ୍ ଟାଇମ୍ ଆମକୁ ଲାଗିବ, ବେଶୀ ଟାଇମ୍ ବିଲକୁଲ ଲାଗିବନି। ଏଠି ଦେଖନ୍ତୁ, ଆମର ଏଇ ଯେଉଁ ମିକ୍ସଟା ପୁରା ଡ୍ରାଏ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ୟାକୁ 4-5 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଇ ଭିତରେ ମୁଁ ଏଇଠି ଗୋଟେ ପ୍ଲାଷ୍ଟିକ୍ର ମୋଲ୍ଡ ନେଇଯାଇଛି। ସେଥିରେ ଟିକେ ଘିଅ ନହେଲେ ତେଲ ଦେଇକି ୟାକୁ ଆମେ ଗ୍ରୀସ୍ କରିଦେବା। ଆପଣ ଏ ଜାଗାରେ କୌଣସି ଟିଫିନ୍ ବକ୍ସ ହେଉ ନହେଲେ କୌଣସି ପ୍ଲେଟ୍ରେ ଟିକେ ଘିଅ କି ତେଲ ଗ୍ରୀସ୍ କରିଦେବେ। ଗ୍ରୀସ୍ କରିକି ଏଇ ମିକ୍ସଟାକୁ ଏଥିରେ ଆଡ଼୍ କରିଦେବା ଆଉ ୟାକୁ ଏଭଳି ଭାବରେ ଚାପି ଚାପି ପୁରା ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଏଇଠି ମୁଁ ଗୋଟେ ସ୍ପାଚୁଲା ୟୁଜ୍ କରିଛି ୟାକୁ ପ୍ଲେନ୍ କରିବା ପାଇଁ। ଆପଣ କୌଣସି ତାଟିଆର ତଳପଟେ ଟିକେ ତେଲ ନହେଲେ ଘିଅ ଲଗେଇକି ଏମିତି ପ୍ଲେନ୍ କରିପାରିବେ ୟାକୁ ଚାରିପଟୁ ଭଲ ଭାବରେ। ତ ଏଇଠି ଆମର ରେଡ଼ି ହେଇଛି। ତ ଏବେ ୟା ଉପରେ ଗୋଟେ ଫଏଲ୍ ପେପର୍ ନହେଲେ କୌଣସି ପ୍ଲାଷ୍ଟିକ୍ର କଭର୍ ୟା ଉପରେ ଘୋଡ଼େଇ ଦେବେ, ନହେଲେ କୌଣସି ପ୍ଲେଟ୍ ୟା ଥାଳିରେ ୟାକୁ ଘୋଡ଼େଇକି ଫ୍ରିଜ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଟା ପୁରା ଥଣ୍ଡା ହେଇଯିବ, ଚିଲ୍ଡ ହେଇଯିବ, ତାପରେ ଏଇଟା ଭଲ ଭାବରେ ସେଟ୍ ହେଇଯିବ। ଏଠି ଦେଖନ୍ତୁ, ଏଇଟା ପୁରା ଭଲ ଭାବରେ ସେଟ୍ ହେଇଯାଇଛି ଆଉ ବହୁତ ଇଜିଲି ବାହାରି ବି ମଧ୍ୟ ଯାଉଛି। ତ ଚାଲନ୍ତୁ, ଏବେ ୟାକୁ କାଟିବା। ତ ଆପଣଙ୍କ ପସନ୍ଦ ହିସାବରେ ଆପଣଙ୍କୁ ଯେଉଁ ସାଇଜ୍ର ଦରକାର, ଯେଉଁ ସେପ୍ର ଦରକାର, ଆପଣଙ୍କୁ କାଟିପାରିବେ। ବହୁତ ଇଜିଲି କାଟି ହେଇଯାଉଛି ଆର ସେପ୍ ମଧ୍ୟ ପୁରା ପରଫେକ୍ଟ ଆସିଛି। ଏଠି ଦେଖାଉଛି ମୁଁ ଆପଣଙ୍କୁ ଗୋଟେ ମିଠା କେମିତି ହେଇଛି। ଏ ମିଠାଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏଥର ରାକ୍ଷୀ ପୂର୍ଣ୍ଣିମାରେ ୟାକୁ ଆପଣ ବନାନ୍ତୁ ଆଉ ଆପଣଙ୍କର ଏ ମିଠାଟି କେଉଁଭଳିଆ ବନିଲା ମୋ ସହିତ ନିଶ୍ଚୟ ସେୟାର ମଧ୍ୟ କରନ୍ତୁ। ଏବେ ୟା ଉପରେ କିଛି ଡ୍ରାଏ ଫ୍ରୁଟ୍ସକୁ କାଟିକି ମୁଁ ସଜେଇ ଦେଉଛି, ଦେଖିବା ପାଇଁ ଭଲ ଦେଖାଯିବ। ଏଇଠି ଆମର ରାକ୍ଷୀ ପୂର୍ଣ୍ଣିମା ସ୍ପେଶିଆଲ ମିଠା ବନିକି ରେଡ଼ି ହେଇଯାଇଛି। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।